ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଦେବାଧିଦେବ ଶ୍ରୀ ଶ୍ରୀ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀଙ୍କର କନିଷ୍ଠ ପୁତ୍ର ଭଗବାନ ଶ୍ରୀ ଗଣେଶ, ସକଳ ଭକ୍ତଜନର ବିଘ୍ନ ବିନାଶ କରୁଥିବା ଶ୍ରୀ ଗଣେଶ ସବୁ ପୂଜା ଭିତରେ ପ୍ରଥମରୁ ହିଁ ପୂଜା ପାଇଥାନ୍ତି। ପ୍ରଚଣ୍ଡ ବୁଦ୍ଧି, ଅଶେଷ ଜ୍ଞାନ ଅଧିକାରୀ ସିଦ୍ଧିଦାତା ଶ୍ରୀ ଗଣେଶ। ଭାଦ୍ରବ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ମର୍ତ୍ତ୍ୟରେ ଆବାହନ କରାଯାଇଥାଏ। ଚତୁର୍ହସ୍ତା, ଲମ୍ବୋଦର, ଗଜବଦନ, ବକ୍ରତୁଣ୍ଡ ଶ୍ରୀ ଗଣେଶ ମୂଷିକ ବାହନରେ ବସି ସମସ୍ତ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି।
ବାବା ତୁମେ ଦିବ୍ୟ ଜ୍ଞାନ ନାୟକ, ହେ ପୁଣ୍ୟମୟ ପ୍ରଭୁ ତୁମେ ପରା ପାପ ନାଶକ।
ଓଡ଼ିଶାର ପୁରପଲ୍ଲୀରେ ଗାଁଠୁ ସହର ଯାଏ ବିଘ୍ନ ବିନାଶନ ଶ୍ରୀ ଗଜାନନଙ୍କ ପୂଜା ମହାସମାରୋହରେ ପାଳିତ ହୋଇଥାଏ। ବିଦ୍ୟାର ଭଣ୍ଡାର ଶ୍ରୀ ଗଣେଶଙ୍କୁ ଦର୍ଶନ କରି ଘରର ଶିଶୁକୁ ପ୍ରଥମ ଖଡ଼ିଛୁଆଁ କରାଯାଇଥାଏ। ମୋଟ ଉପରେ ସକଳ ବିଦ୍ୟା ଆହରଣ ପାଇଁ ଶ୍ରୀ ଗଣେଶଙ୍କୁ ହିଁ ପୂଜନ କରାଯାଇଥାଏ। ଜ୍ଞାନ ଆଉ ବୁଦ୍ଧିର ମହାସାଗର ସଦୃଶ ଶ୍ରୀ ଶ୍ରୀ ଗଣେଶ ଏକଦା ବଡ଼ ଭାଇ କାର୍ତ୍ତିକଙ୍କ ସହ ତ୍ରିଭୁବନ ବୁଲିବାର ବାଜି ମାରି ପ୍ରଶଂସାର ପାତ୍ର ହୋଇଥିଲେ। ଭଗବାନ କାର୍ତ୍ତିକ ଭାବିଥିଲେ ଯେ ମୁଁ ମୋ ବାହନ ମୟୂର ପିଠିରେ ଅନାୟାସରେ ତ୍ରିଭୁବନ ବୁଲି ଆସି ବିଜୟ ହାସଲ କରିବି, ଆଉ ଗଣେଶ ମୂଷିକ ବାହନରେ ମନ୍ଥର ଗତିରେ ତ୍ରିଭୁବନ ଭ୍ରମଣ କରିପାରିବ ନାହିଁ। ହେଲେ ଫେରିଆସି ଦେଖିଲେ ସାନ ଭାଇ ଗଣେଶ ହସ ହସ ବଦନରେ ପିତାମାତାଙ୍କ ପାଖରେ ଠିଆ ହୋଇଛନ୍ତି। ପଚାରିବାରୁ ଉତ୍ତର ଦେଲେ, ଭ୍ରାତା, ସାରା ତ୍ରିଭୁବନର ଅଧିପତି ହେଲେ ପିତା ମହାଦେବ ଏବଂ ମାତା ପାର୍ବତୀ।
ତୁମ ନାମେ ହୁଏ।
ତେଣୁ ତ୍ରିଭୁବନ ଚାରିପାଖରେ ଅର୍ଥାତ୍ ପିତାମାତାଙ୍କ ଚତୁଃପାର୍ଶ୍ୱରେ ମୁଁ ବୁଲି ସାରିଛି। ଏତିକି ଶୁଣି କାର୍ତ୍ତିକ ଲଜ୍ଜାରେ ମୁହଁ ପୋତି ପକାଇଥିଲେ ଏବଂ ଶ୍ରୀ ଗଣେଶଙ୍କ ବିଜୟକୁ ସ୍ୱୀକୃତି ଦେଇଥିଲେ।
ହୋ ମନେ ଥାଏ ଦୁଃଖ ଯେତେ।
ଏକଦା ପିତା ମହାଦେବଙ୍କ ସହ ଯୁଦ୍ଧ କରି ନିଜ ମସ୍ତକ ହରାଇଥିବା ଶ୍ରୀ ଗଣେଶ ମହାଦେବଙ୍କ କୃପାରେ ପୁଣି ଥରେ ଗଜର ମସ୍ତକରେ ମଣ୍ଡିତ ହୋଇ ପୁନର୍ଜନ୍ମ ଲାଭ କରିଥିଲେ ଓ ମହାମୃତ୍ୟୁଞ୍ଜୟ ପାଲଟି ଯାଇଥିଲେ।
ଜ୍ଞାନର ସେଇ ମହାଗାଥା, ଜ୍ଞାନର ସେଇ ମହାଗାଥା ତୁମେ ଗାଇ ଦିଅ।
ପ୍ରଭୁ ଶ୍ରୀ ଗଣେଶଙ୍କ ରୂପ ବଡ଼ ମହିମାମୟ। ଲୋହିତ ବର୍ଣ୍ଣ, ବକ୍ରତୁଣ୍ଡ, ଗଜବଦନ, ଏକଦନ୍ତ, ଶୂର୍ପକର୍ଣ୍ଣ, ଲମ୍ବୋଦର ଏବଂ ଚତୁର୍ହସ୍ତରେ ଅତ୍ୟନ୍ତ କମନୀୟ ତଥା ଲୋଭନୀୟ ରୂପରେ ପୂଜା ପାଇଥାନ୍ତି ଶ୍ରୀ ଗଜାନନ। ସଂସାରର ସମସ୍ତ ପୂଜା କର୍ମରେ ପ୍ରଥମେ ତାଙ୍କୁ ହିଁ ଆବାହନ କରାଯାଇଥାଏ। ସର୍ବଦେବାଦେବୀଙ୍କ ପୂଜା ପୂର୍ବରୁ ଶ୍ରୀ ଗଣେଶଙ୍କୁ ହିଁ ଆବାହନ କରାଯାଇ ତାପରେ ନିର୍ଦ୍ଦିଷ୍ଟ ଦେବତାଙ୍କୁ ପୂଜା କରାଯାଇଥାଏ। ତେଣୁ ସକଳ ଭକ୍ତ ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରିଥାନ୍ତି।
ଚାଲୁ ଚାଲୁ ଚଲା ବାଟେ।
ବିଦ୍ୟାର ଭଣ୍ଡାର ଶ୍ରୀ ଗଣେଶ କୃପା କଲେ ଜଣେ ମୂର୍ଖ ବି ମହାପଣ୍ଡିତ ରୂପେ ଉଭା ହୋଇଥାଏ। ଆସନ୍ତୁ, ଭାଦ୍ରବର ଏହି ପୁଣ୍ୟତିଥିରେ ଆମେ ଭକ୍ତିର ସହ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା। ଜୟ ଶ୍ରୀ ଗଣେଶ।
ହୋ ଚାଲୁ ଚାଲୁ ଚଲା ବାଟେ, ବାଟ ହେଲେ ବାଟ ବଣା, ବାଟୋଇକୁ ଲୋଡ଼ା ହୁଏ ପ୍ରଭୁ ତୁମରି କରୁଣା। ତୁମ କରୁଣା ସାଥେ ଥିଲେ, ତୁମ କରୁଣା ସାଥେ ଥିଲେ ଜୀବନ ଚଲା ବାଟେ ଝରେ କୁହୁକ, ଝରେ କୁହୁକ। ହେ ଗଣପତି ବାବା, ତମେ ଦିବ୍ୟ ଜ୍ଞାନ ଦାୟକ।
ହେ ପୁଣ୍ୟମୟ ପ୍ରଭୁ, ତମେ ପରା ପାପ ନାଶକ। ହେ ଗଣପତି ବାବା, ତମେ ଦିବ୍ୟ ଜ୍ଞାନଦାୟକ। ହେ ପୁଣ୍ୟମୟ ପ୍ରଭୁ, ତୁମେ ପରା ପାପ ନାଶକ।